ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ସିଧା ପ୍ରସାରଣ ପାଇଁ ସବୁ ଚ୍ୟାନେଲକୁ ଅନୁମତି। ବଦଳିବ ରାଜ୍ୟ କୃଷି ନୀତି। ଠାବ ହେଲା ବିମାନ AN-32ର ଭଗ୍ନାବଶେଷ। 3 ସପ୍ତାହ ପାଇଁ ଦଳରୁ ବାଦ୍ ପଡ଼ିଲେ ଶିଖର ଧାୱନ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଜଣାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ଫନି କ୍ଷତିପୂରଣ ଦାବି। ସେପଟେ ରାଷ୍ଟ୍ରପତିଙ୍କୁ ବି ଭେଟିଲେ ନବୀନ। ରଥଯାତ୍ରା ସିଧା ପ୍ରସାରଣ ପ୍ରସଙ୍ଗ, ସବୁ ଗଣମାଧ୍ୟମକୁ ସବୁଜ ସଂକେତ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି। ବଦଳିବ ରାଜ୍ୟ କୃଷି ନୀତି। 2013 କୃଷି ନୀତିରେ ହେବ ପରିବର୍ତ୍ତନ। ଚାଷୀଙ୍କ ଆୟ ବୃଦ୍ଧି ଉପରେ ଫୋକସ୍। 2 ମାସ ମଧ୍ୟରେ ହେବ ଲାଗୁ। ଠାବ ହେଲା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶ ସିଆଙ୍ଗର ଲିପୋ ନିକଟରେ ଠାବ। ଜୁନ୍ 3ରେ ହୋଇଥିଲା ନିଖୋଜ। ବିଶ୍ୱକପ୍ରେ ଭାରତକୁ ଝଟକା। 3 ସପ୍ତାହ ପାଇଁ ଦଳରୁ ବାଦ୍ ପଡ଼ିଲେ ଶିଖର ଧାୱନ। ବାମ ହାତରେ ଆଘାତ ଯୋଗୁଁ ଖେଳିବେ ନାହିଁ ମ୍ୟାଚ୍। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଲୋକଙ୍କ ଦୁଃଖକୁ ସହି ନପାରି ନିଜ କାର୍ଯ୍ୟାଳୟରେ ଲାଗିଥିବା ଏସିକୁ ବାହାର କରିଦେଲେ, ମେଡିକାଲରେ ଲଗାଇଦେଲେ ଜିଲ୍ଲାପାଳ। ମଧ୍ୟପ୍ରଦେଶ ଉମରିଆ ଜିଲ୍ଲାର ଜିଲ୍ଲାପାଳ ସ୍ୱରଚିତ ସୋମ୍ବସୀଙ୍କର ଏଭଳି କାମ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆଦିବାସୀ ଇଲାକାରେ କୁପୋଷିତ ଶିଶୁଙ୍କ ପାଇଁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି ସରକାରୀ ବାବୁ ଜଣକ। କୁପୋଷଣରେ ଶିକାର ହୋଇଥିବା ଶିଶୁଙ୍କ ସୁବିଧା ପାଇଁ ନିଜ ନିଜ ଅଫିସ୍ ଏବଂ ମିଟିଂ ହଲ୍ରେ ଲାଗିଥିବା ଏସି ବାହାର କରି ଏହାକୁ ପୋଷଣ ପୁନର୍ବାସ କେନ୍ଦ୍ରରେ ଲଗାଇ ଦେଇଥିଲେ। ଆଉ କଲେକ୍ଟରଙ୍କର ଏଭଳି କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପୁଣି ଥରେ ଦ୍ୱିତୀୟ ପାଳିରେ ଶାସନକୁ ଆସିଥିବା ମୋଦି ସରକାରଙ୍କ ନିକଟରେ ପୁଣି ଥରେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବାତ୍ୟା ଫନିର କ୍ଷତିପୂରଣ ପାଇଁ 5000 କୋଟି ଟଙ୍କା ମଧ୍ୟ ଦାବି କରାଯାଇଛି। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ଦାବି ରଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପ୍ରଥମେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ସାକ୍ଷାତ ସମୟରେ ଓଡ଼ିଶାର ବିଭିନ୍ନ ଦାବି ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଫନି କ୍ଷତିପୂରଣ, ପକ୍କା ଘର ଯୋଗାଣ ଓ କୋଇଲା ରୟାଲ୍ଟି ଦାବି ଉଠାଇଛନ୍ତି ନବୀନ। ଅନ୍ୟପକ୍ଷରେ ଉପବାଚସ୍ପତି ନିର୍ବାଚନ ଓ ଆୟୁଷ୍ମାନ ଯୋଜନା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ମୁଖ୍ୟମନ୍ତ୍ରୀ ସାକ୍ଷାତ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫନିଜନିତ କ୍ଷୟକ୍ଷତି ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି। ଏହା ସହ ରାଜ୍ୟ ସରକାର ଫନି ମୁକାବିଲା ଲାଗି ଦେଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚିତ କରିଥିଲେ।
I've just met the Prime Minister. I congratulated him on his election in Bengal. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ଖୁବ୍ ଶୀଘ୍ର ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେଉଛି ପ୍ରଥମ ଅଧିବେଶନ। ସଂସଦରେ କେନ୍ଦ୍ର ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ ବିଜୁ ଜନତା ଦଳ। ଏନେଇ ଆଜି ସଂସଦୀୟ ବ୍ୟାପାରର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପିନାକୀ ମିଶ୍ର ସଂସଦୀୟ ବ୍ୟାପାର ବିଭାଗର ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟିଛନ୍ତି। ସଂସଦରେ କେନ୍ଦ୍ର ସରକାର ଓ ବିଜେଡି ମଧ୍ୟରେ ସୁସମ୍ପର୍କ ନେଇ ଆଲୋଚନା କରିଛନ୍ତି। ପଲଟିଲେ ସରକାର। ରଥଯାତ୍ରାର ସିଧା ପ୍ରସାରଣକୁ ନେଇ ଏଥର ହୋଇଥିବା ନିଲାମ ବ୍ୟବସ୍ଥାକୁ ଚାରିଆଡ଼ୁ ବିରୋଧ ହେବା ପରେ ନିଷ୍ପତ୍ତି ବଦଳାଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥର ଗୋଟିଏ ନୁହେଁ, ସମସ୍ତ ଚ୍ୟାନେଲକୁ ମିଳିବ ରଥଯାତ୍ରା ସିଧା ପ୍ରସାରଣର ଅଧିକାର। ସ୍ନାନଯାତ୍ରାଠୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଚ୍ୟାନେଲ ସିଧା ପ୍ରସାରଣ କରିପାରିବେ। କୌଣସି ଚ୍ୟାନେଲ ରଥଯାତ୍ରା ପ୍ରସାରଣରୁ ବାଦ୍ ପଡ଼ିବେ ନାହିଁ। ଏଥିପାଇଁ ଚ୍ୟାନେଲମାନଙ୍କୁ ଶ୍ରୀମନ୍ଦିର ପାଣ୍ଠିକୁ କିଛି ଅର୍ଥ ଦେବାକୁ କୁହାଯିବ। ରଥଯାତ୍ରା ସିଧା ପ୍ରସାରଣ ବିଡିଂ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଆସିବ ନୂଆ କୃଷି ସଂଶୋଧନ ନୀତି। 6 ବର୍ଷ ପରେ କୃଷି ନୀତିରେ ସଂଶୋଧନ କରି ରାଜ୍ୟ ସରକାର ନୂଆ କୃଷି ନୀତି ଆଣିବେ। 2013 କୃଷି ନୀତିରେ ପରିବର୍ତ୍ତନ ହୋଇ ନୂଆ ନୀତି ଆସିବ। ଆଉ ଏଥିପାଇଁ ସଚିବାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ କହିଛନ୍ତି, ଚାଷୀଙ୍କ ଆୟ ଦୁଇଗୁଣା କିପରି ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ କୃଷି ନୀତି ଆଣିବା ପୂର୍ବରୁ କୃଷି ସମ୍ବନ୍ଧିତ ସମସ୍ତ ବିଭାଗର ପରାମର୍ଶ ଲୋଡ଼ାଯାଇଛି। 2 ମାସ ମଧ୍ୟରେ ପରାମର୍ଶ ମିଳିବା ପରେ ନୂତନ କୃଷି ନୀତି ଅଣାଯିବ ବୋଲି ସଚିବ କହିଛନ୍ତି।
ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। 17ତମ ଲୋକସଭା ପାଇଁ ବିଜେପିର ସାଂସଦ ଡକ୍ଟର ବୀରେନ୍ଦ୍ର କୁମାରଙ୍କୁ ଅସ୍ଥାୟୀ ବାଚସ୍ପତି ରୂପେ ଚୟନ କରାଯାଇଛି। ଏହା ପୂର୍ବରୁ ଲୋକସଭାର ପ୍ରୋଟେମ୍ ସ୍ପିକର ପାଇଁ ବରେଲି ସାଂସଦ ସନ୍ତୋଷ ଗଙ୍ଗୱାଲ ଏବଂ ସୁଲତାନପୁର ସାଂସଦ ମନେକା ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ବିଜେପି ନେତୃତ୍ୱ ଏହି ଦୁଇ ନାଁକୁ ଖାରଜ କରିଦେଇଥିଲା। ବାଲ୍ୟକାଳରୁ ଆର୍ଏସ୍ଏସ୍ ସହ ଜଡ଼ିତ ଥିବା ମଧ୍ୟପ୍ରଦେଶର ବୀରେନ୍ଦ୍ର କୁମାର ଟିକମଗଡ଼ରୁ 6 ଥର ଲୋକସଭା ସଦସ୍ୟ ଏବଂ ବିଜେପିର ଦଳିତ ଚେହେରା ରହିଆସିଛନ୍ତି। ସେ ନିଜ ସଚ୍ଚୋଟତା ପାଇଁ ଲୋକପ୍ରିୟ ହୋଇପାରିଛନ୍ତି। ନିଖୋଜ ବିମାନର ମିଳିଲା ପତା। ଦୀର୍ଘ 9 ଦିନ ପରେ ମିଳିଲା ବାୟୁସେନାର ନିଖୋଜ AN-32 ବିମାନର ଭଗ୍ନାବଶେଷ। ସର୍ଚ୍ଚ ଅପରେସନ ବେଳେ ଅରୁଣାଚଳ ପ୍ରଦେଶର ଲିପୋର ଉତ୍ତରରେ ବିମାନ ଠାବ ହୋଇଛି। ବିମାନର ବାକି ଅଂଶ ଖୋଜିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବିମାନଟି ଗତ ଜୁନ୍ 3 ତାରିଖରେ ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶ ଅଭିମୁଖେ ଉଡ଼ାଣ ଭରିଥିଲା। ଭାରତୀୟ ବାୟୁସେନାର AN-32 ବିମାନଟି ଅରୁଣାଚଳ ପ୍ରଦେଶରେ ଅବତରଣ କରିବା ପୂର୍ବରୁ ମଝି ବାଟରେ ନିଖୋଜ ହୋଇଯାଇଥିଲା। ସେବେଠାରୁ ଭାରତୀୟ ବାୟୁସେନାର ସମସ୍ତ ଅତ୍ୟାଧୁନିକ ବିମାନ ସମେତ ଇସ୍ରୋ ଉପଗ୍ରହ ଜରିଆରେ ନିଖୋଜ ବିମାନଟିର ସନ୍ଧାନ ପାଇଁ ବ୍ୟାପକ ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ଶେଷରେ ନିଖୋଜ ବିମାନର ସୂଚନା ଦେଲେ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରିବାକୁ ମଧ୍ୟ ଘୋଷଣା କରିଥିଲା ବାୟୁସେନା। ନିଖୋଜ ହେବାର 3 ଦିନରେ ଭାରତୀୟ ବାୟୁସେନା ନିଖୋଜ AN-32ର ଧ୍ୱଂସାବଶେଷକୁ ଠାବ କରିବାରେ ସମର୍ଥ ହୋଇଛି। ସେହିପରି ନିଖୋଜ AN-32 ବିମାନରେ ଜଣେ ଓଡ଼ିଆ ବାୟୁସେନା ଅଧିକାରୀ ସୁମିତ ମହାନ୍ତ ରହିଥିବା ବେଳେ ତାଙ୍କ ସମ୍ପର୍କରେ ଅଦ୍ୟାବଧି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଟିମ୍ ଇଣ୍ଡିଆକୁ ଝଟକା, ଓପନର ଶିଖର ଧାୱନ ଆହତ। ତାଙ୍କ ବାମ ହାତର ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ତାଙ୍କୁ ବିଶ୍ରାମ ଦେଇଛି ବିସିସିଆଇ। 9 ଜୁନରେ ଅଷ୍ଟ୍ରେଲିଆ ବିରୋଧରେ ଖେଳାଯାଇଥିବା ମ୍ୟାଚ୍ରେ ବୋଲର କୁଲ୍ଟରଙ୍କ ବଲ୍ରେ ସେ ଆହତ ହୋଇଥିଲେ। ଶିଖରଙ୍କୁ ସୁସ୍ଥ ହେବାକୁ 3 ସପ୍ତାହ ଲାଗିବ। ତେଣୁ ସେ ଜୁନ୍ 13 ତାରିଖରେ ନ୍ୟୁଜିଲାଣ୍ଡ ଓ 16 ଜୁନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ଖେଳିବେ ନାହିଁ। ଆହତ ହୋଇଥିଲେ ମଧ୍ୟ ଶିଖର ଧାୱନ ଅଷ୍ଟ୍ରେଲିଆ ବିପକ୍ଷରେ 109 ବଲ୍ରେ 117 ରନ୍ କରିଥିଲେ। ଏବେ ଶିଖର ଧାୱନଙ୍କ ସ୍ଥାନରେ KL Rahul Rohit ଶର୍ମାଙ୍କ ସହ ଟିମ୍ ଇଣ୍ଡିଆର ପାଳି ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ଘୂର୍ଣ୍ଣିଝଡ଼ର ରୂପ ନେଇଛି। ଏହାର ନାଁ ରଖାଯାଇଛି ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାୟୁ ଘଣ୍ଟାକୁ 15 କିମି ବେଗରେ ଗତି କରୁଛି। ଏହାର କେନ୍ଦ୍ରସ୍ଥଳ ଏବେ ଗୁଜୁରାଟ ଭେରାୱାଲଠାରୁ 690 କିଲୋମିଟର ଦୂରରେ ରହିଛି। ଆଗାମୀ 72 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 13 ତାରିଖ ସକାଳେ ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଏହା ଗୁଜୁରାଟର ପୋରବନ୍ଦର ଓ ମହୁଭା ଦେଇ ଗତି କରିବ। ଏହି ସମୟରେ ଘଣ୍ଟା ପ୍ରତି 110ରୁ 120 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାୟୁର ପ୍ରଭାବ ଲାକ୍ଷାଦ୍ୱୀପ, କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିବ। ଏହି ସମସ୍ତ ରାଜ୍ୟଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆହୁରି 2 ଦିନ ଏଭଳି ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ତାତି ସାଙ୍ଗକୁ କାଳବୈଶାଖୀ ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ୁଥିବାରୁ ଅସହ୍ୟ ଗୁଳୁଗୁଳି ହେଉଥିବା ପାଣିପାଗ ବିଭାଗ କହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଜଣାଇଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ଫନି କ୍ଷତିପୂରଣ ଦାବି। ସେପଟେ ରାଷ୍ଟ୍ରପତିଙ୍କୁ ବି ଭେଟିଲେ ନବୀନ। ରଥଯାତ୍ରା ସିଧା ପ୍ରସାରଣ ପ୍ରସଙ୍ଗ, ସବୁ ଗଣମାଧ୍ୟମକୁ ସବୁଜ ସଂକେତ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି। ବଦଳିବ ରାଜ୍ୟ କୃଷି ନୀତି। 2013 କୃଷି ନୀତିରେ ହେବ ପରିବର୍ତ୍ତନ। ଚାଷୀଙ୍କ ଆୟ ବୃଦ୍ଧି ଉପରେ ଫୋକସ୍। 2 ମାସ ମଧ୍ୟରେ ହେବ ଲାଗୁ। ଠାବ ହେଲା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶ ସିଆଙ୍ଗର ଲିପୋ ନିକଟରେ ଠାବ। ଜୁନ୍ 3ରେ ହୋଇଥିଲା ନିଖୋଜ। ବିଶ୍ୱକପ୍ରେ ଭାରତକୁ ଝଟକା। 3 ସପ୍ତାହ ପାଇଁ ଦଳରୁ ବାଦ୍ ପଡ଼ିଲେ ଶିଖର ଧାୱନ। ବାମ ହାତରେ ଆଘାତ ଯୋଗୁଁ ଖେଳିବେ ନାହିଁ ମ୍ୟାଚ୍। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।